ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ମୋର ସବୁ କାମ ସରିଗଲାଣି। ବର୍ତ୍ତମାନ ମୁଁ ବ୍ରେକଫାଷ୍ଟ କରିବି। ଆଜି ହେଉଛି ମୋ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ, ସେଥିପାଇଁ ମୋର ସବୁ କାମ ଜଲ୍ଦି ଜଲ୍ଦି ସରିଯାଇଛି। ତ ମୁଁ ଜେଜେ ଶ୍ୱଶୁରଙ୍କୁ, ଆମେ ତ ଏମିତି ପରମ୍ପରା ଅଛି କି ଯାହା ଆମେ ରୋଷେଇ କରୁ ନିଶ୍ଚିତ ବାରିଆଡ଼େ ଦେବା ପାଇଁ। ତ ଗାଁରେ ମୋର ଯା, ଦେଢ଼ଶୁର, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ଯେଉଁ ପୂଜାପୂଜି କରନ୍ତି ସେ ସବୁ କରିବେ। ତ ମୁଁ ଏଠି କିଛି କରିନି। ସକାଳୁ ମୁଁ କହିଲି ଆଜି ଜେଜେଙ୍କୁ ଗୋଟେ ସ୍ପେଶାଲ୍ ଆଇଟମ୍ ଦେବି। ତ ସ୍ପେଶାଲ୍ ଆଇଟମ୍ରେ ମୁଁ ବନେଇଛି, ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍। ସ୍ପେଶାଲ୍ ଆଇଟମ୍ରେ ମୁଁ ବନେଇଛି, ଦେଖନ୍ତୁ, ଚୁଡ଼ା ଘସା ଆଉ କ୍ଷୀରି। ଚୁଡ଼ା ଘଷା କ୍ଷୀରି ମୁଁ ବନେଇକି ମୁଁ ଅଲରେଡ଼ି ଦେଇ ଆସିଲିଣି, ଛାତ ଉପରେ ନେଇକି ଦେଇ ଆସିଲିଣି। କିନ୍ତୁ ଭାରି ଖୁସି ଲାଗିଲା ଯେତେବେଳେ ମୁଁ ଛାତ ଉପରେ ନେଇକି ଦେଲି। କେବେ ବାଙ୍ଗଲୋରରେ କାଉ ବହୁତ ରେୟାର ଦେଖାଯାଆନ୍ତି। କାଉ ଯେମିତି ଆମ ଓଡ଼ିଶାରେ ଯେମିତି ବହୁତ ସାରା କାଉ, ସେମିତି କାଉ ଦେଖାଯାଆନ୍ତିନି। କିନ୍ତୁ ମୁଁ ବାଢ଼ିନି, ମାନେ ମୁଣ୍ଡିଆ ବି ମାରିନି, ଜଷ୍ଟ ବାଢ଼ିକି ପାଣି ଛଡ଼ଉଛି, ଗୋଟେ କାଉ ଆସିକି ଉଡ଼ିକି ବସିଲା। ତାପରେ ଜଷ୍ଟ ଥଣ୍ଟ ମାରିଦେଇକି ପଳେଇଛି। ଆଉ ଏମିତି ସବୁ ରହିଛି। କ'ଣ କ'ଣ ରୋଷେଇ ବି କରିବି, ଯାହାହେଲେ ବି ଭଲ ଜିନିଷ ନିଶ୍ଚୟ କରିବି। ଆଉ ଏମିତି ସବୁ ରହିଛି। ମୁଁ ଯାଉଛି ବର୍ତ୍ତମାନ ବ୍ରେକଫାଷ୍ଟ କରିନେବି, ସେଇ ଚୁଡ଼ା ଘଷା ଆଉ ସୁଜି କ୍ଷୀରି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ କଟର ଅଛି। ମୁଁ ଆସିଯାଇଛି ଛାତ ଉପରକୁ। ଗଛ ଗୁଡ଼ାକ ସବୁ ତାକୁ କାଟି ନେବି, ଟ୍ରିମିଂ କରିନେବି ଆଉ ଗଛରେ ସାର ଦେବି। ମଲ୍ଲି ଗଛ ଦେଖନ୍ତୁ, କେତେ ବହୁତ ସାରା ଫୁଲ ଫୁଟି ସାରିଛି। ବର୍ତ୍ତମାନ ଆକୁ ନ କାଟିଲେ ପୁଣି ନୂଆ ଫୁଲ ଫୁଟିବନି, ତ ସେଥିପାଇଁ
ଆଜି କ'ଣ ବନେଇବୁ ସନ୍ଧ୍ୟାବେଳେ?
ଦେଖିବା। ଆଉ ସେଥିପାଇଁ ଏଗୁଡ଼ା ସବୁ କାଟି ନେବି। କାଟି ନେଲା ପରେ ଗଛ ମୂଳରେ ଆଜି ସାର ଦେବି। କାଲି ଗଛ ମୂଳ ସବୁ ଖୁର୍ସେଇକି ଯାଇଥିଲି, ତ ଗଛ ମୂଳରେ ସବୁ ଆଜି ସାର ଦେବି। କାଲି ସକାଳେ ପାଣି ଦେବି ଗଛରେ। ତ ଆଉ ତ କିଛି କାମ ନାହିଁ, ସେ ଗଛ ସହିତ ଟାଇମ୍ ପାସ୍ କରିବାକୁ ପଡ଼ିବ। ତ ଏସବୁ କାମ ବି ବାକି ଥିଲା, ତ ସେଥିପାଇଁ ମୁଁ ପିଲାମାନଙ୍କୁ ନେଇ ଆସିଛି। ପିଲାମାନେ ଏଠି ଆମେ ଗଛ କାଟି ସାରିଲା ପରେ, ସାର ଦେଇ ସାରିଲା ପରେ ୟୋଗା କରିବୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ମୁଁ ଯାଉଛି ଗଛ ଏବେ କଟିଂ କରିବି। ମଲ୍ଲି ଗଛ ଗୁଡ଼ାକ ଥରେ ଫୁଟି ସାରିଲା ପରେ ଯଦି ଆମେ ତାକୁ ନ କାଟିବା, ପୁଣି ନୂଆ କଅଁଳିକି ଫୁଲ ଫୁଟିବନି। ଆଉ ଯେଉଁ ଫୁଲ ଫୁଟିବ ବି, ସେଗୁଡ଼ା ସବୁ ରୋଗଣିଆ ଛୋଟ ଛୋଟ ଫୁଲ ଫୁଟିବ। ଆପଣମାନଙ୍କୁ ମୁଁ ଏବେ କଟେଇକି ଦେଖାଉଛି। ଯେତେବେଳେ ପୁଣି ନୂଆ କଅଁଳିକି ପୁଣି ନୂଆ ଫୁଲ ଫୁଟିବ, ଆପଣମାନଙ୍କୁ ଦେଖିବେ କେତେ ବଡ଼ ବଡ଼ ଫୁଲ ଫୁଟିବ। ଆଉ ମଲ୍ଲି ଗଛକୁ ସବୁଠୁ ଦରକାର ବେଶୀ ପାଣି। ସଫିସିଏଣ୍ଟ ପାଣି ଦେଲେ ଫୁଲ ଗୁଡ଼ା ବହୁତ ବଡ଼ ବଡ଼ ଆଉ ସବୁ କଢ଼ ଗୁଡ଼ାକ ପୁରା ଖୋଲିକି ଫୁଟେ। ତ ଏମିତି ସବୁ କାମ, କୁଆଡ଼େ ତ ଯିବାର ନାହିଁ, ଆସିବାର ନାହିଁ, ଗଛପତ୍ର ସହିତ ଟାଇମ୍ ପାସ୍ କରିବାକୁ ପଡ଼ିବ।